ବିସ୍କୁଟ ମିଡିଆ ଏସବୁ ଜିନିଷକୁ ତର୍ଜମା କରିବ ନାହିଁ କି ଦେଖାଇବ ନାହିଁ।
ଚାଲିଛି ଇଡି ରେଡ୍, ଗଣମାଧ୍ୟମକୁ କଟାକ୍ଷ କଲେ ସୁଲତା ଦେଓ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଚଢ଼ାଉ କରୁଛି ଇଡି, ମିଡିଆର ବେକ ସୁଲତା ଦେଲେ ମୋଡି। ବିଜେପି ବାବୁଙ୍କ ବନ୍ଧୁ କନକ ଟ୍ରାନ୍ସପୋର୍ଟ ଉପରେ ସରକାରୀ ସୁଆଙ୍ଗ ଚାପୁଡ଼ା, ତଥାପି ବଦନାମ ମୋହନ। ବିଜେଡି ନେତାଙ୍କ ଲିଙ୍କ ନାହିଁ ବୋଲି ବାଜୁନି ଖବର, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦର୍ଶକ ବନ୍ଧୁ, ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଅଭିଯୋଗ ମୁତାବକ ଆମେ ଏ ଖବର ପ୍ରସାରଣ କରୁଛୁ। ରାଜ୍ୟର ସମସ୍ତ ମିଡିଆ ସରକାର ପକ୍ଷ ନୁହେଁ, ଅନେକ ଅଛନ୍ତି ଯେଉଁମାନେ ଜନତାଙ୍କ ପକ୍ଷ। ତେବେ ସେଇ ଜନତାଙ୍କ ପକ୍ଷ ନେଇ ଆମେ ଏ ଖବରକୁ ପ୍ରସାରଣ କରୁଛୁ ଆଉ ଆପଣଙ୍କ ଅଭିଯୋଗକୁ ଭିତ୍ତି କରି ଆମେ ଏ ଖବରକୁ ଜନମାନସକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଦର୍ଶକ ବନ୍ଧୁ, ବିଜେଡି ସାଂସଦ ସୁଲତା ଦେଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରି ଲେଖିଛନ୍ତି, ବିସ୍କୁଟ ମିଡିଆ ଚୁପ୍ କାହିଁକି? ଇଡି ରେଡ୍ ହେଉଛି କେନ୍ଦୁଝରରେ। ଯଦି ବିଜେଡିର ଲିଙ୍କ ଥାନ୍ତା, ତାହେଲେ ସେଠି ବିସ୍କୁଟ ମିଡିଆ ଛତା ଗାଡ଼ି ପଠାଇବା ସହ ଷ୍ଟୁଡିଓରେ ଖାଲି ବିସ୍କୁଟ ସମୀକ୍ଷକ ବସାଇ ପୋଷ୍ଟମର୍ଟମ କରୁଥାନ୍ତା, ଆଉ ଏବେ ଚୁପ୍। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଇଡି ଗତ 2 ଦିନ ଧରି କେନ୍ଦୁଝର ଜିଲ୍ଲାରେ ବିଜେପିର ଘନିଷ୍ଠ ବନ୍ଧୁ କନକ ଟ୍ରାନ୍ସପୋର୍ଟିଂ ଉପରେ ଚଢ଼ାଉ କରୁଛି। କନକ ଟ୍ରାନ୍ସପୋର୍ଟର ମାଲିକଙ୍କ ବିରୁଦ୍ଧରେ କି ଇଡି ଓ ମୋହନ ମାଝୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଅନେକ ଲୋକ ନିଜର ମତ ଦେବାକୁ ରୁଚି ରଖିଛନ୍ତି। ଜଣେ ଲେଖିଛନ୍ତି, ଅପା, ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲ କରନ୍ତୁ, ନଟଙ୍କି କରୁଛନ୍ତି ଯେ ଆମେ ଆମ ଲୋକଙ୍କୁ ବି ଛାଡ଼ୁନାହୁଁ। ବୋଧେ କନକ କିଛି ଚାନ୍ଦା ଦେଇନାହିଁ ମାନ୍ୟବରଙ୍କ ପାଖ ଲୋକକୁ। ସେ ଚୁପ୍ ରହିବ, କାରଣ ତା ବାପା ହେଉଛି ମୋଦି, ଦାଦା ମୋହନ। କେମିତି ମୁହଁ ଲୋକ ଦେଖାଣିଆ ଖେଳ। ତ୍ରିସ୍ତରୀୟ ନିର୍ବାଚନ 2027 ପାଇଁ ସରକାରୀ ଦଳ ପାଣ୍ଠି ଯୋଗାଡ଼ ଚାଲିଛି। ଏସବୁ ଲୁକାୟିତ କରିବେ, ଯେମିତି ପାଇଲେ ମୋଟା ସବୁକିଛି ଠିକ୍ କହିବେ ଏଭଳି। ତୁମ ବେଳେ ତମେ ଯଦି ଏମିତି ପୋଷ୍ଟ କରିଥାନ୍ତ, ଏମାନଙ୍କ ମୁହଁ ବଢ଼ିନଥାନ୍ତା। ଏଭଳି ଲେଖି ପରିହାସଜନକ ମନ୍ତବ୍ୟ ଦେଇଛନ୍ତି। କେତେବେଳେ କହୁଛ ଇଡି କି ବିଜେପି କିଣିଦେଇଛି, ଜ୍ୱାଇଁପୁଅ ଭଳି ସେବା ଯୋଗାଇ ଦେବେ। ମୋହନ ରାଉଳଗୁଣ୍ଡି ପୋଷା କୁକୁର ଚ୍ୟାନେଲ ମୁହଁ ଖୋଲିବ ତ ଦିଲ୍ଲୀ ଟିଭି ଚ୍ୟାନେଲ କାଟି ପରଦା ଢାଙ୍କିଦେବ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, କଥାଟା ବୁଝିପାରିବେ। ଏଭଳି ଅନେକ ମନ୍ତବ୍ୟ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଏ ଏତେ ଗାଡ଼ି ଏକା ସାଙ୍ଗରେ ନିର୍ଦ୍ଦିଷ୍ଟ ଜାଗାରେ କ'ଣ କରୁଛନ୍ତି? ରାତି ଅଧରେ କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଅଥବା ଭିଡ଼ିଓରେ ଦେଖାଯାଉଥିବା ବିଲ୍ଡିଂରେ କିଛି ତନାଘନା ଚାଲିଛି। ସଟର ପଡ଼ିଥିବା ବିଲ୍ଡିଂର ଭିତରେ ଲାଇଟ୍ କାହିଁକି ଜଳୁଛି? ସାମ୍ନାରେ ଜଣେ ବ୍ୟକ୍ତି ଦେଖାଯାଉଛନ୍ତି, ସେ ବ୍ୟକ୍ତି ଜଣକ ସେଠି କ'ଣ କରୁଛନ୍ତି? ଗେଟ୍ରେ ତାଲା ପଡ଼ିଛି, ଆଉ ଜଣେ ବ୍ୟକ୍ତି ଚାଲି ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଭିଡ଼ିଓରୁ ଯାହା ଅନୁମାନ କରାଯାଉଛି, କିଛି ନା କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତ ଏଠି ହେଉଛି, କିନ୍ତୁ କ'ଣ ହେଉଛି ଆଉ ସୁଲତା ଦେଓ ଏଭଳି କାହିଁକି ମନ୍ତବ୍ୟ ରଖିଲେ, ଏ ଭିଡ଼ିଓ ପୋଷ୍ଟ କରି ଇଡି ରେଡ୍ ହେଉଛି ବୋଲି କାହିଁକି କହିଲେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୁଲତା ଦେଓଙ୍କ ଅଭିଯୋଗ ସତ ନା ମିଛ? ଫଳକରେ ଯାହା ଲେଖାଯାଇଛି, ବିଏସ୍ ମିନେରାଲ୍ସ, କନକ ଟ୍ରାନ୍ସପୋର୍ଟ, ଏ ବିଭାଗ ଉପରେ, ଏ କମ୍ପାନୀ ଉପରେ ଚଢ଼ଉ କରାଯାଇଛି। ତେବେ ଅନୁମାନ କରାଯାଉଥିବା ଖବର ଯେ ସତ, ତାହା କହିବା ଯେତିକି ସମ୍ଭବ ସେତିକି ସନ୍ଦେହଜନକ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ତଦନ୍ତ ହେବାର ଆବଶ୍ୟକତା ରହିଛି। କେନ୍ଦୁଝରର ଗଣମାଧ୍ୟମ ଏ ବାବଦରେ ତନାଘନା କରିବାର ଆବଶ୍ୟକତା ରହିଛି? କେନ୍ଦୁଝର ଗଣମାଧ୍ୟମର ପ୍ରତ୍ୟେକଟି ପ୍ରତିନିଧି ଏ ଖବରକୁ କାହିଁକି ପ୍ରସାରଣ କରିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ସରକାର ଯଦି ତାଙ୍କ ନିଜ ବନ୍ଧୁଙ୍କୁ ବି ଛାଡ଼ୁନାହାନ୍ତି, ତ ଅନ୍ୟମାନଙ୍କ ପାଇଁ ଏହା ଚିନ୍ତାର ବିଷୟ। ଦୋଷ ତ୍ରୁଟି ଯେଉଁଠି ଦେଖାଯିବ, ସରକାର ତାଙ୍କ ଉପରେ ଆକ୍ସନ୍ ନେବେ ବୋଲି ଏ ଘଟଣା ସୂଚାଇ ଦେଉଛି। ତ ଅନ୍ୟପଟେ କୁହାଯାଉଛି, ଏ କେବଳ ସୁଆଙ୍ଗ ଚାପୁଡ଼ା ଯେ ଆମେ ଆମ ଲୋକଙ୍କୁ ବି ଛାଡ଼ୁନୁ, ଏ କେବଳ ଦେଖେଇ ହେବା। ତେବେ ସବୁଠୁ ବଡ଼ ପ୍ରଶ୍ନ ଯାହା ସୁଲତା ଦେଓ ପଚାରିଛନ୍ତି, ବିସ୍କୁଟ ମିଡ଼ିଆ ଚୁପ୍ କାହିଁକି?
ବିସ୍କୁଟ ମିଡ଼ିଆ ଏସବୁ ଜିନିଷକୁ ତର୍ଜମା କରିବ ନାହିଁ କି ଦେଖାଇବ ନାହିଁ। ବିସ୍କୁଟ ମିଡ଼ିଆ ଏସବୁ ଜିନିଷକୁ ତର୍ଜମା କରିବ ନାହିଁ କି ଦେଖାଇବ ନାହିଁ।
ତେବେ ବିସ୍କୁଟ ମିଡ଼ିଆ କିଏ? କାହିଁକି ସେ ବିସ୍କୁଟ ମିଡ଼ିଆ ବୋଲି କହୁଛନ୍ତି? ଓଡ଼ିଶାରେ ବଡ଼ ବଡ଼ ପ୍ରତିଷ୍ଠିତ ଗଣମାଧ୍ୟମ ଚ୍ୟାନେଲ କାହିଁକି ଏ ଖବରକୁ ଦେଖାଉନାହାନ୍ତି? ଇଡି ରେଡ୍ ହେଲା ବେଳେ ଅନେକ ସମୟରେ ଖବର ଆପଣମାନେ ଦେଖିଥିବେ, ବ୍ରେକିଂ କରାଯାଏ, ଦିନ ତମାମ ଏ ଖବର ବାଜେ। ତେବେ ଏ ଖବର ଉପରେ କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ? ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,